ଦେଶୀ ମାଛ।
ଦିଆଯାଏ, ଆମର ଚେଙ୍କା ଦିଆଯାଏ।
ହଁ, ସିଏ ଦେବେ।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ମୋ ଅବସ୍ଥା ଦେଖିକି ଜାଣିପାରୁଥିବେ ୱେଦର ଚେଞ୍ଜ ହେଇଛି ବୋଲି। ମୋର ଅବସ୍ଥା ପୁରା ସାଂଘାତିକ। ଏଣେ ଭାଇ ବାହାଘରରେ ନାଚିକି ନାକରୁ ବହୁଛି, ତଣ୍ଟି ବସି ଯାଇଛି। ସେଥିପାଇଁ ମୁଁ ଖାଲି ଭିଡ଼ିଓ କ୍ଲିକ୍ କରିଛି, କିଛି ଭଏସ୍ ଦେଇନାହିଁ। ଚେଷ୍ଟା କରୁଛି ଆଜି ଆପଣଙ୍କୁ ମୋ ଭଏସ୍ରେ କିଛି କହିବା ପାଇଁ। ଆଉ ସିଡନୀରେ ତ ୱେଦର ହେଉଛି ଏବେ ସମର ଚାଲିଛି ଆଉ ଓଡ଼ିଶାରେ ୱିଣ୍ଟର, ବଟ୍ ଥଣ୍ଡା ଗରମ ଚକ୍କରରେ ଆମକୁ ସର୍ଦ ଗରମ ଥଣ୍ଡା ଜ୍ୱର ହେଇଯାଇଛି। ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି ମୋର ଆଟଲିଷ୍ଟ। ତଥାପି ଭାଇ ବାହାଘରର ନିଶା ଯାଇନାହିଁ। ଆପଣମାନେ ଦେଖିପାରୁଥିବେ ଏବେ ରିସେପସନ୍ ପାଇଁ ଆମର ସଜାସଜି। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼ି ନିଅନ୍ତୁ ମୋର ଓଡ଼ିଶାର ମୋର ଏକ୍ସପିରିଏନ୍ସ କ'ଣ, ମୋ ଭାଇ ବାହାଘରର ଅନୁଭୂତି କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଆଶା କରୁଛି ଆପଣମାନଙ୍କୁ ବି ମଜା ଲାଗିବ। ଆଉ ମୋତେ ତ ବହୁତ ମଜା ଲାଗୁଛି ଓଡ଼ିଶା ଆସିକି, କାରଣ ମୁଁ ବହୁତ ଜିନିଷ ମିସ୍ କରୁଥିଲି ଅଷ୍ଟ୍ରେଲିଆରେ, ଯେଉଁଟାକି ଏଠି ମୁଁ ଭରପୁର ତାର ମଜା ନେଉଛି। ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ମଜା ନିଅନ୍ତୁ। ଚାଲନ୍ତୁ କଣ୍ଟିନ୍ୟୁ ରହିବା ଏଇ ବ୍ଲଗ୍ ମାଧ୍ୟମରେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟ ଆଉ ଲାଇକ୍ଟେ କରିବେ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଗଲା ଆଜି କ'ଣ?
ମାମୁଁ ବାହାଘର ପାଇଁ ଭଣଜା ସୁଦୂର ଅଷ୍ଟ୍ରେଲିଆରୁ ଆସିକି ଓଡ଼ିଶାରେ ପହଞ୍ଚି ଯାଇଛି। ଏପଟେ ଆମର କାନ୍ଥରେ ଶୁଭ ବିବାହ ଲେଖାଯାଉଛି। ଟିକେ ଲେଟ୍ ହେଇଗଲା, ଯେହେତୁ କାଲି ବାହାଘର, ଆଜି ସେଇ କାମଟି ହେଉଛି। କାରଣ ଆମ ଘରର ଯେତିକି ବାହାଘର ବ୍ରତଘର ହୁଏ, ସବୁ କାମ ଆମର ବଡ଼ ବାପା କରିଥାନ୍ତି ଏସବୁ ଜିନିଷ ଲେଖିବା ପାଇଁ। ସେ ହେଉଛନ୍ତି ଗୋଟେ ବହୁତ ଭଲ ଆର୍ଟିଷ୍ଟ। ଯେହେତୁ ତାଙ୍କର ଏବେ ବୟସ ଅଧିକା ହେଇଗଲାଣି, ସେ ଆଉ ଏତେ ସମୟ ଧୈର୍ଯ୍ୟ ଧରିକି ଲେଖାଲେଖି କରିପାରୁନାହାନ୍ତି, ଆର୍ଟ କରିପାରୁନାହାନ୍ତି। ସେଥିପାଇଁ ଆମେ ଏଇ ଭାଇନାଙ୍କୁ ଲାଷ୍ଟ ମୋମେଣ୍ଟରେ ଡାକିକି ଆଣିଥିଲୁ ଶୁଭ ବିବାହ କାନ୍ଥରେ ଲେଖିବା ପାଇଁ। ମାଇଁ ପୁରା ଆର୍ଲି ମର୍ଣ୍ଣିଂରୁ ଉଠିକି ହଳଦୀ ବାଟିକି ରଖିଦେଲେ, ଭଣଜାର ହଳଦୀ ଲଗା ହେବ ବୋଲି। ତାପରେ ମାଠିଆଟି ରେଡ଼ି କରୁଛନ୍ତି। ଏଇଟା ହେଉଛି କୋଇଲି ବୁଡ଼ ପାଣି ଉଠାଇବା ପାଇଁ ଏଇ ମାଠିଆଟି, ଯେଉଁଟାକୁ ଏଇଭଳିଆ ଭାବରେ ସଜା ଯାଇଥାଏ। ତାପରେ ମାଇଁ ତାକୁ ନେଇକି ଯିବେ, ଆମ ଗାଁ ପୋଖରୀରୁ ପାଣି ଉଠେଇକି ଆଣିବେ। ଆଣିଲେ ସେଇ ପାଣିରେ ପୁଅ ଆମର ଗାଧେଇବ। ତ ଏଇ କାମଟି ମାଇଁ କରିଥାଏ। ତ ସେଥିପାଇଁ ଭୋର ଭୋର ଉଠିକି ଆମକୁ ଯାଇକି ଗାଁ ପୋଖରୀରୁ ପାଣି ଆଣିବାକୁ ପଡ଼ିବ। ତ ସେଥିପାଇଁ ସକାଳୁ ସକାଳୁ ଦେଖନ୍ତୁ, ଆମର ବାଜାବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ତ ବାଜା ଶଙ୍ଖରେ ଯାଇଥାଉ ଆମେ ଗାଁ ତୁଠରୁ ପାଣି ଉଠାଇବା ପାଇଁ। କିନ୍ତୁ ଏଥିରେ 5 ଜଣ ବା 3 ଜଣ ସଧବା ନାରୀ ଯୋଗ ଦେଇଥାନ୍ତି। ଯେହେତୁ ପ୍ରବଳ ଥଣ୍ଡା, ତ କେହି ଆଉ ସକାଳୁ ଉଠିକି ଆସିପାରିଲେ ନାହିଁ। ତ ସେଥିପାଇଁ ମାଇଁ ଆଉ ମୁଁ ବାହାରିଲୁ, ଭୋର ଭୋର ଯାଇକି ପାଣି ଆଣିକି ରଖି। ଆଜି ହେଉଛି ଆମ ଘର ପାଇଁ ଗୋଟେ ବହୁତ ବଡ଼ ଦିନ। ତ ଦେଖିପାରୁଥିବେ, ବାହାଘର ପାଇଁ ପୁରା ଘରଟି ଆମର ଆଜି ସଜା ହେଇଛି ଫୁଲରେ। କିନ୍ତୁ ଆଜି ଏତେ ବଡ଼ ଦିନରେ ବାପାଙ୍କ କଥା ଆଜି ବହୁତ ହିଁ ମନେ ପଡ଼ୁଛି, କାରଣ ବାପାଙ୍କ ଯିବାକୁ ଆଜି 10-11 ବର୍ଷ ହେଇଗଲାଣି। ତାଙ୍କ ଯିବା ପରେ ଆମ ଘରରେ ଆଜି ପ୍ରଥମ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତ ବାବା ଯେଉଁଠି ବି ଥିବେ, ସେ ଆମକୁ ଆଶୀର୍ବାଦ ଦେବେ। ତ ଏପଟେ ମାଇଁ ଆମର ଆମ ଘରର ମୁରବୀ ଯିଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ବାହାଘର ପାଇଁ ତାଙ୍କର ନୂଆ ଡ୍ରେସ୍ ଦେଖନ୍ତୁ, ବହୁତ ସୁନ୍ଦର ହେଇନି? ତ ମାଇଁ ତାଙ୍କର ପୂଜାପୂଜି କାର୍ଯ୍ୟ ଜଲ୍ଦି ଜଲ୍ଦି ସାରିଲା ପରେ ଆମର ଶୁଭ ବେଳା ଦେଖିକି ଆମର ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମେମାନେ ଏଠି ସମସ୍ତେ ହଳଦୀ ଲଗାଇବା ପାଇଁ ପ୍ରସ୍ତୁତ ହେଇକି ଛିଡ଼ା ହେଇଛୁ। ମାତ୍ର 20 ମିନିଟ୍ର ସମୟ ଅଛି, ତ ସେଥିପାଇଁ ଆମକୁ ତାହାରି ଭିତରେ ହଳଦୀ ଲଗାଇବା କାମଟି ସାରିବାର ଅଛି। ଶୁଭ ବେଳା ମାତ୍ର 20 ମିନିଟ୍, ତ ସେଇ ଶୁଭ ବେଳା ଭିତରେ ହଳଦୀ ଲଗାଇବାର କାର୍ଯ୍ୟକ୍ରମଟି ଶେଷ ହେବା ଦରକାର। ତ ସେଥିପାଇଁ ଆମେମାନେ ସମସ୍ତେ ଆସିକି ଏଠି ଏକଜୁଟ ହେଇଛୁ। ତ ଘରର ଆମର ମାଇଁ, ପିଇସି ଆଉ ଭଉଣୀ ସମସ୍ତେ ତାକୁ ହଳଦୀ ଲଗେଇଥିଲୁ। ତ ଏଇ ହଳଦୀଟି ଗନ୍ଧା ହଳଦୀ ଆଉ ଖଣ୍ଡ ହଳଦୀରେ ତିଆରି ହେଇଥାଏ, ବାଟା ହେଇଥାଏ ଶିଳରେ। ତ ସେଇଟାକୁ ହିଁ ଯିଏ ବାହା ହେବ ତାକୁ ଲଗାଯାଇଥାଏ।
ଏଠି ଆମର ବରଧରା ପୂଜା ଚାଲିଛି, ଯେଉଁଟାକି ବହୁତ ଜାଗାରେ ଗୋଟେ ଦିନ ଆଗରୁ ହେଇଥାଏ। ଯେହେତୁ ଆମର ରାତି ବାହାଘର ଥିଲା, ତ ଆମେ ଏଇଟା ଦିନରେ ରଖିଥିଲୁ। ଶୁଭ ବେଳା ଦେଖିକି ଏଇ ପୂଜାଟି କରାଯାଇଥାଏ। ଏଇ ପୂଜାରେ ମୁଖ୍ୟ ଭାବରେ ଝିଅର ଭାଇ ଆଉ ଝିଅ ଘର ଲୋକ ଆସିଥାନ୍ତି। ଝିଅର ଭାଇ ଏଠି ମୁଖ୍ୟ ଭାବରେ ପୂଜାରେ ବସିଥାନ୍ତି। ଆଉ ପୂଜା ସରିବା ପରେ ପୁଅ ଘରର ସବୁ ବନ୍ଧୁବାନ୍ଧବକୁ ଆଉ ଇଭିନ୍ ବରକୁ ବି ବାହାଘର ପାଇଁ ନିମନ୍ତ୍ରଣ ଦେଇକି ଯାଇଥାନ୍ତି। ତ ସବୁ କାମ ସରିବା ପରେ ଏବେ ଆମେ ବାହାରିଛୁ ଦିଅ ମଙ୍ଗଳ କରିବା ପାଇଁ। ଦିଅ ମଙ୍ଗଳର ମାନେ ହେଲା, ଯିଏ ବର ଯିଏ ବାହା ହେବ, ତାର ଯେଉଁ ଲୁଗାପଟା ଥାଏ, ଯେଉଁ ଡ୍ରେସ୍ ପିନ୍ଧିକି ସେ ବାହାରିବ, ସେସବୁ ଜିନିଷ ଯାଇଥାଏ ଗାଁ ଠାକୁରାଣୀଙ୍କ ପାଖକୁ ପୂଜା ହେବା ପାଇଁ। ତାପରେ ଠାକୁରାଣୀଙ୍କର ଗାଧୁଆ ପାଣି, ମନ୍ତୁରା ପାଣି ଆସିଥାଏ। ସେଇଟା ବର ଉପରେ ଛିଞ୍ଚା ହେଲା ପରେ ଆଉ ସେଇ ଲୁଗାପଟା ପିନ୍ଧିକି ବର ଆମର ବାହାରିଥାଏ ବାହାଘର ପାଇଁ। ତ ସେଥିପାଇଁ ଆମେ ସବୁ ଯାଉଛୁ। ଆମ ଗାଁ ଠାକୁରାଣୀ ହେଉଛନ୍ତି ମା ଦାଣ୍ଡକାଳୀ, ଆପଣମାନେ ସମସ୍ତେ ଜାଣିଥିବେ, ସେ ଖନ୍ତାପଡ଼ାରେ ଅବସ୍ଥିତ। ତ ଯେହେତୁ ମୋ ଘର ହେଉଛି ବାଲେଶ୍ୱର ଖନ୍ତାପଡ଼ାରେ, ତ ଆମ ଘରର ଯାହା ବି ଶୁଭ କାର୍ଯ୍ୟ ହୁଏ, ବାହାଘର, ବ୍ରତଘର, ଆମର ସବୁ ମା ଦାଣ୍ଡକାଳୀଙ୍କ ପାଖକୁ ହିଁ ଯାଇଥାଏ। ପୁରା ଦିନ ସାରାର ଗୋଟେ ପରେ ଗୋଟେ ବିଧି ସରିଲା ପରେ ଏବେ ଆମେ ବାହାରୁଛୁ ଫାଇନାଲ୍ କାର୍ଯ୍ୟକ୍ରମ ପାଇଁ, ଯେଉଁଟାକି ବାହାଘର। ବରକୁ ଧରିକି ଆମେମାନେ ଚାଲିଲୁ କନ୍ୟା ଘରକୁ, କନ୍ୟା ଧରିକି ଆମ ଘରକୁ ନେଇକି ଆସିବୁ। ତ ଏବେ ଆମର ବାହାଘର ସରିଗଲା, ଏବେ ବରକନ୍ୟା ବିଦା ହେବେ। ବିଦା ହେବା ଆଗରୁ ପ୍ରଥମେ ବରକନ୍ୟା ଆମ୍ବ ଡାଳରେ ଦାନ୍ତ ଘଷିବେ, ତାପରେ ଦହି ପଖାଳ ଗଣ୍ଡେ ଖାଇକି ଆମେ କନ୍ୟାକୁ ଧରିକି ଆମ ଘରକୁ ଚାଲିବୁ, ଯେଉଁ କାମ ପାଇଁ ଆମେ ଏଠିକି ଆସିଥିଲୁ। ତ ଆପଣ ଦେଖନ୍ତୁ କନ୍ୟାକୁ ଆମ ଘରରେ କେମିତି ସ୍ୱାଗତ କଲେ, କିନ୍ତୁ ଆମ ଘରରେ ନୂଆ ବୋହୂକୁ ସ୍ୱାଗତ କରିବାର ସିଷ୍ଟମ ତ ଟୋଟାଲି ଅଲଗା।
ଚାଲ ଚାଲ, ଆମର ଚେଙ୍କା ଦିଆଯାଏ, ଆମର ଚେଙ୍କା ଦିଆଯାଏ, ଆମର ଚେଙ୍କା ଦିଆଯାଏ।
ହଁ, ଫୁଟିଲା ଦେଖ, ହେଲା ଫୁଟିଲା ସୋରିଷ ହେଲା।
ଦେଖିଲୁ?
ଏଇ ସୋରିଷ ଫୁଟିଲା, ଦେଖିଲେ? ଦେଖ, ଏଇ ବାବାରେ, ଦେଖିଛ ନା?
ଏଇଟା କଣ ପାଇଁ? ଏଇଟା କଣ ପାଇଁ?
ଏଇଟା ଶୁଭ ଆସିଲେ ଆଉ ନଜର କଟା ହେଲା ବୋଉର।
କାଟିବା ପାଇଁ ସୋରିଷ ଫୁଟା ହେଲା। ଦେ ଓହ୍ଲେଇବା ନା ଏଥର?
ଏଥର।
ନାଇଁ ନାଇଁ, ଆମର ଦୁଆରରେ ବସିବ। ନାଇଁ ନାଇଁ, ଆମର ଦୁଆରରେ ବସ ତମେ। ହଁ, ବସ। ଗୋଡ ପୁରା ମେଲା। ଆମର ଗୋଡ ମେଲା। ହଁ, ହଁ, ସିଏ ଦେବେ। ହଁ।
ଦେଖିଲ, ଭାରି ଜିନିଷ ଆଣିଛି ବୋଲି ତୁ ଉଠି ପାରିଲୁନି।
ଏଇଟା ମାଉସୀ ଠିକ।
ତ ଆଜି ହେଉଛି ଆମର reception party. Reception party start ହେବା ଆଗରୁ ଦିନବେଳା ଆମେ ବେଦୀ ପୂଜା କାର୍ଯ୍ୟକ୍ରମଟି ସାରିବୁ। ସେଥିରେ ପୁଅ ବୋହୂ ଦୁଇ ଜଣ ଆସିକି ପୁଣି ସେଇ ବରକନ୍ୟା ବେଶରେ ଏଠି ବସିଥାନ୍ତି ଆଉ ବହୁତ ସୁନ୍ଦର ମଜା ହୁଏ। ତା ଭିତରେ ବେଦୀ ପୂଜାରେ ବଢ଼ିଆ ଖେଳଟେ ବି ହୁଏ। ତ ଆପଣମାନେ ଦେଖିଲେ ଆପଣଙ୍କୁ ବି ମଜା ଲାଗିବ। ତାପରେ ଆମେ ବେଦୀ ପୂଜା ସରିଲା ପରେ ଆମେମାନେ ଗାଁର ଘର ଘର ବୁଲିକି ଯାଇକି ମାଛ ବିକିକି ଆସିବୁ। ଏଇଟା ଆମ ଘରର ବିଧି।
ଚାରି ପାଖରେ ଚାରିଟା।
ତ ଆମର ବାହାଘର ହଉ କି ବ୍ରତଘର ହଉ, ତ ବେଦୀଟି ବନ୍ଧା ହେଇଥାଏ। ତ ସେଇ ବେଦୀଟାକୁ ପୂଜା କରାଯାଏ, ସେଇଟା କୁହାଯାଏ ବେଦୀ ପୂଜା। ତ ପୁଅ ବାହାଘର ହେଲା ପରେ ତ ଯେଉଁ ବେଦୀଟି ଆମର ବନ୍ଧା ଯାଇଥାଏ, ତ ସେଇ ବେଦୀଟିକୁ ପୂଜା କରାଯାଇଥାଏ। ତାପରେ ତାକୁ କୁଲାରେ ବେଦୀଟିକୁ ବନ୍ଧା ଯାଇଥାଏ ଆଉ ସେଇ କୁଲାରେ ପୁଅ ବୋହୂଙ୍କୁ ବି ବନ୍ଧା ଯାଇଥାଏ। ତାପରେ ବାହାଘର ପରେ ଯେଉଁ ଜଉ କଉଡ଼ି ଖେଳ ହେଇଥାଏ, ସେଇ କଉଡ଼ିଟିକୁ ଆଣିକି ଏଠି ଲୁଚା ଯାଇଥାଏ ବେଦୀ ପାଖରେ ଆଉ ପୁଅ ବୋହୂ ବାରି ବାରି କରିକି କଉଡ଼ିଟିକୁ ଖୋଜିଥାନ୍ତି। ଆଉ ବହୁତ ମଜାଦାର ଖେଳ। ସେଠି ପୁଅ ବି ବୋହୂକୁ ହେଲ୍ପ କରିପାରିବ ନାହିଁ କି ବୋହୂ ବି ପୁଅକୁ ହେଲ୍ପ କରିପାରିବ ନାହିଁ। ଆଖି ବନ୍ଦ କରିକି ଫାଷ୍ଟ କଉଡ଼ି ଲୁଚା ଯାଇଥାଏ, ତାପରେ ସେମାନେ କଉଡ଼ି ଖୋଜିଥାନ୍ତି।
ତମ ଦୌଡୁ ହେଟା ଭାଉଜ ମାଛ ବିକିତା ଏଇଟା ଆମର କେତେ ଜଣ ଷ୍ଟାଫ ଅଛି।
ଯାହା ଦେଇଛନ୍ତି ଖୁସିରେ ଗ୍ରହଣ କର।
ମୁଁ ଆର ସବୁ ମାଛ ବିକାଳି ନୁହେଁ ମୁଁ।
ଆଏ ଦେଶୀ ମାଛ। ମାଛ ଦେଲେନି ଯେ, ମାଛ ଦିଅ।
ଗୋଟେ ସପ୍ତାହ ଆଗରୁ ଏଇସବୁ ଡେକୋରେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା। ଏଇଟା ହେଉଛି ତାର ଫାଇନାଲ୍ ଲୁକ୍। ଆଉ ଏତେ ସୁନ୍ଦର ଡେକୋରେସନ୍ କରିଥିଲେ, ମୁଁ ତ ମୋ ନିଜ ଘରକୁ ବି ଚିହ୍ନି ପାରିଲି ନାହିଁ। ତ ଆଜି ହେଉଛି ରିସେପସନ୍ ପାଇଁ ଏଇ ଡେକୋରେସନ୍ଟି ବହୁତ ବଢ଼ିଆ କରିଥିଲେ। ଏପଟେ ଆମର ପୁଅ ବୋହୂ ବି ରେଡ଼ି ଷ୍ଟେଜ୍ ଉପରକୁ ଯିବା ପାଇଁ। ତ ରିସେପସନ୍ ପାର୍ଟି ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମ ବୋହୂ ଭାର କ'ଣ ନେଇକି ଆସିଛି ଆଉ ଜଗତ ପେଡ଼ି କ'ଣ ଆଉ ତା ଭିତରେ କ'ଣ କ'ଣ ଜିନିଷ ଅଛି। ମୋତେ ତ ଏଇ ନାଁଟି ବହୁତ ହି ଭଲ ଲାଗିଲା, ଜଗତ ପେଡ଼ି। ତ ଆପଣ ବି ଲାଷ୍ଟକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଜଗତ ପେଡ଼ି ବିଷୟରେ କହିବି ଆଉ ତା ଭିତରେ କ'ଣ କ'ଣ ମାଲ ସବୁ ବାହାରିଲା ସବୁ ଦେଖେଇବି।
ସେଇ ସଜ ଷଷ୍ଠୀ ଦିନ ରୋଷେଇ ସଜ କଣ?
ଯୋଉଦିନ ରାନ୍ଧିବ ତା ଭିତରେ ସବୁ ତେଲ, ମସଲା, ଜିରା, ଲଙ୍କା ସବୁ।
ବୋଉ ଯୋଉଦିନ ରାନ୍ଧିବ, ତା ବାପ ଘରୁ ଜିନିଷ ଆସିଛି। ଏଇଥିରେ ଆମ ବୋଉ ରାନ୍ଧିବ ଲେଖା ହେଇଛି ଷଷ୍ଠୀ ଦିନ ରୋଷେଇ ସଜ। ମାନେ ବହୁତ ଜିନିଷ ମୁଁ ବି ଜାଣିନଥିଲି ମୋ ବାହାଘରରେ, ମୁଁ ଏବେ ମୋ ଭାଇ ବାହାଘରରେ
5 ଦିନ।
ଆମେ ଖାଲି ଏଠି ଦେଖେଇଦେଲୁ, ଆମେ ତାପରେ ମେଳେଇବା। ତାପରେ ସବୁ ହଳଦୀ ଦିଆହେଇଛି।
ତ ବୋହୂ ଘରୁ ଆମର ଯେତିକି ଭାର ଆସିଛି, ତା ଭିତରେ ମୁଖ୍ୟ ଭାରଟି ହେଲା ଜଗତପେଡ଼ି ବାସ୍କେଟ୍। ତାର ନାଁ ହେଲା ଜଗତପେଡ଼ି, ସେ ବାସ୍କେଟଟିର ନାଁ। ତା ଭିତରେ କ'ଣ ନା ଆମ ଘରର ଯେଉଁ ଗୁରୁଜନମାନେ, ତାଙ୍କମାନଙ୍କ ପାଇଁ ସବୁ ଲୁଗାପଟା ଆସିଥାଏ। ବୋହୂ ସେଇ ଲୁଗାପଟା ଦେଇକି ତାଙ୍କ ପାଖରୁ ଆଶୀର୍ବାଦ ନେଇଥାଏ। ଆଉ ତା ଭିତରେ ବହୁତ ସାରା ଜିନିଷ ଥାଏ ଠାକୁରଙ୍କ ପାଇଁ ଲୁଗାପଟା। ତ ସେଇ ସବୁ ଜିନିଷ ଯେଉଁ ପେଡ଼ିରେ ଆସିଥାଏ, ତାର ନାଁ ହେଉଛି ଜଗତପେଡ଼ି। ନାଁଟି ତ ମୋତେ ବହୁତ ହି ପସନ୍ଦ ଆସିଲା। ତାପରେ ଏପଟେ ଆମର ମିଠା ଭାର ସବୁ ଖୋଲାଖୋଲି ହେବ। ବହୁତ ସାରା ମିଠା ଆସିଛି। ଯଦି ଆମେ ବାଣ୍ଟିବୁ, ଗୋଟେ ପଞ୍ଚାୟତ ବାଣ୍ଟିଲେ ବି ଆହୁରି ମାନେ ମିଠା ବଳିଯିବ। ତାଙ୍କ ଘରୁ ତ ମିଠା ଦେଇଦେଲେ, କିନ୍ତୁ ଆମେ ବାଣ୍ଟି ବାଣ୍ଟିକି ନୟାନ୍ତ ହେଇଯିବୁ, କାରଣ ପେଟି ଉଠେଇ ଉଠେଇକି ଆମେ ଥକିଗଲୁଣି। ତ ଏବେ ଆମେ ବାହାରିବୁ ଗାଁରେ ଯାଇକି ସମସ୍ତଙ୍କ ଘରେ ବୋହୂ ଘରୁ ଯେଉଁ ଭାର ଆସିଛି ତାକୁ ସବୁ ଦେବା ପାଇଁ, ବାଣ୍ଟିବା ପାଇଁ ଆମେ ଚେଷ୍ଟା କରୁ। ଯେତେ ଜଲ୍ଦି ହେବ ଏ ମିଠା ସବୁ ବାଣ୍ଟିକି ଶେଷ କରିବୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମୋ ଭାଇ ବାହାଘରର ଅନୁଭୂତିଟି ଆପଣଙ୍କ ପାଖରେ ସେୟାର କଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ନିହାତି କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।